କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ସିବି କ୍ୟାମ୍ପସ ମଧ୍ୟରେ ଥିବା କଲୋନୀଗୁଡ଼ିକୁ ଉଚ୍ଛେଦ କରାଯାଇଛି। ସୁଇପର କଲୋନୀ ଉଚ୍ଛେଦ ବେଳେ ଦେଖାଯାଉଥିଲା ଉତ୍ତେଜନା। ସୁଇପର କଲୋନୀର କିଛି ଲୋକଙ୍କ ଘର ଭଙ୍ଗା ଯାଉଥିବା ବେଳେ ସେମାନେ ଏହାକୁ ବିରୋଧ କରିବା ସହ ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ସେମାନେ କହିଛନ୍ତି। ଯଦି ଆମମାନଙ୍କ ଘରକୁ ଭଙ୍ଗାଯାଉଛି, ତେବେ ପ୍ରଥମେ ଥଇଥାନ କରାଯାଉ, ଆଉ ତାପରେ ଭଙ୍ଗାଯାଉ, ନହେଲେ ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ପୂର୍ବତନ ମହିଳା କର୍ପୋରେଟର ତାଙ୍କ ସ୍ୱାମୀ ପବିତ୍ର ଭୂୟାଁ ତାଙ୍କୁ ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମଞ୍ଜୁଲତା ଗରୁଡ଼। ସେହିପରି ପ୍ରଶାସନ ପକ୍ଷରୁ ଯେଉଁମାନଙ୍କ ଘର ଭଙ୍ଗାଯାଉଛି, ସେମାନଙ୍କ କ୍ଷେତ୍ରରେ ପାତର ଅନ୍ତର କରୁଛନ୍ତି ସେଠାକାର ପୂର୍ବତନ କର୍ପୋରେଟର ଦୀପାଳିବାଲା ଭୂୟାଁଙ୍କ ସ୍ୱାମୀ ପବିତ୍ର ଭୂୟାଁ। ଘର ତିଆରି କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିବା ସହ ଧମକ ମଧ୍ୟ ଦେଉଥିବାର ଅଭିଯୋଗ ଆଣିଛନ୍ତି ସୁଶାନ୍ତ କୁମାର ନାୟକ। ଅନ୍ୟପଟେ ବସ୍ତି ଉଚ୍ଛେଦ ସମୟରେ ଉପସ୍ଥିତି ଥିବା ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି କିଛି ଭୁଲ ଥିବ ତେବେ ଆଉଥରେ ତଦନ୍ତ କରାଯାଇ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା ଦିଆଯିବ। କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ନିଜସ୍ୱ ଘରବାଡ଼ି ହରାଉଥିବା ଗରିବ ବସ୍ତିବାସିନ୍ଦାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଓ କଟକ ଜିଲ୍ଲା ପ୍ରଶାସନ କି ପ୍ରକାର ନ୍ୟାୟ ଦେଉଛନ୍ତି, ତାକୁ ହିଁ ଅପେକ୍ଷା।
ଆମେ ଚାହୁଁଥିଲୁ ଭାଙ୍ଗି ଦିଅନ୍ତୁ, ତାଙ୍କର ଯାହା କରିବା କଥା ସେମାନେ କରନ୍ତୁ। କିନ୍ତୁ ଆମେ ଘରଟା କରିସାରିଲେ ସେଠି ଯାଇ ଯିବୁ ନା କୋଉଠି ଯାଇକି ଅବିକା ରହିବୁ? ଯଦି ବର୍ଷା ହବ, ପବନ ତୁଫାନ ହବ, କୋଉଠି ଯାଇ ରହିବୁ?
ମୋର ଘର ନାହିଁ, ଦୁଆର ନାହିଁ, ମତେ ଖଣ୍ଡେ ବାସ ଦିଅ। ମତେ ବି ବାସ ଖଣ୍ଡେ ଦେଲେ ନାହିଁ। ସମସ୍ତଙ୍କୁ ବାସ ଦେଇଛନ୍ତି, ମତେ ବାସ ଦେଲେ ନାହିଁ।
ଏମିତି 17 ଜଣ ଲୋକ ରହିଛନ୍ତି ସାର୍।
ମୋର କେହି ନାହିଁ ଦୁନିଆରେ ସାର୍।
ଏଇ ବସ୍ତି କଲୋନୀର ସମସ୍ତଙ୍କର 99 ଘରର ଆଲଟମେଣ୍ଟ ହେଲା, ମୋର ବି ଆଲଟମେଣ୍ଟ ହେଲା, ମୋତେ ବି ଗୋଟେ କୁପନ ଦେଇଛନ୍ତି। ସର୍ଭେ ହେଲା, ଯେତେବେଳେ ସେଠି ଲ୍ୟାଣ୍ଡ ଦିଆହେଉଥିଲା, ଯେତେବେଳେ ଜାଗା ଦିଆହେଉଥିଲା, ତ ଯାଇକି ସେଠି ମୁଁ ଗଲି, ମୋତେ କହିଲେ ତମର କଟିଯାଇଛି। ମୁଁ କହିଲି, ସାର୍, ମୋର କାହିଁ କଟିଯାଇଛି? ନା, ଆମେ ସେଇଟା କହିପାରିବୁନୁ। 400 ଲୋକ ଯଦି ପାଉଛନ୍ତି, ତା ଦେହରେ ଜଣେ କାହିଁ ବଞ୍ଚିତ ହେଉଛନ୍ତି?
ସ୍ପଟ୍ ଭିଜିଟ୍ କରିଛି, ସମସ୍ତଙ୍କୁ ଥଇଥାନ ଦିଆଯାଇଛି, କାହାକୁ ଥଇଥାନ ନାହିଁ ବୋଲି ଅଭିଯୋଗ ଯେଉଁଗୁଡ଼ା ଯେଉଁମାନେ କରୁଛନ୍ତି ସେମାନଙ୍କ ଭିତରେ ସେମାନଙ୍କୁ ଆମେ ଗୋଟିଏ ଲେବୁଲରେ ହେଇଥିଲା, ସ୍କ୍ରୁଟିନି କରିଥିଲୁ। ସ୍କ୍ରୁଟିନି ଲେବୁଲରେ ମୋର ଯେଉଁ ସିଏ ତିନିଟା ଆଉ ଯେଉଁଟା କ୍ୱାର୍ଟର ଅଛି, ସେ ଲେବୁଲରେ ସିଏ କହୁଛନ୍ତି ନାଇଁ, ମୋର ଲେବୁଲ ନାହିଁ, ମୋର ଗୋଟିଏ ମୋର ଅଛି ଅଲଗା, ମଦନଙ୍କର ଆଉ ଗୋଟିଏ ଅଲଗା ଅଛି। ସେ ଗୋଟେ ଆପ୍ଲିକେସନ୍ ଏବେ ଦେବେ, ଆପ୍ଲିକେସନ୍ ନେଇଗଲେ ଆମେ ଦେଖିବା, କାରଣ ଦୁଇଟା କାହାକୁ ଆଲଟମେଣ୍ଟ ଭୁଲ ହେଇଯାଉନି ତ। ତେଣୁ ସେଇଟା ତାହେଲେ ଗଭର୍ଣ୍ଣମେଣ୍ଟ ତାର ଗୋଟେ କମ୍ପନସେସନ୍ ଦେବ, ଚିନ୍ତା କରିବ ତ ଗୋଟେ ସ୍କ୍ରୁଟିନି କରିଥିବ, ସ୍କ୍ରୁଟିନି ଏବେ ଯେ ଆପ୍ଲିକେସନ୍ ଦେଲେ ଦେଖିଦେବା, ଦେଖିଦେଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।